ଉଠା ଦୋକାନୀ ତଥା ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ ଖୁସି ଖବର। କରୋନା ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବା ରାଜଧାନୀର ଉଠା ଦୋକାନୀମାନଙ୍କୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 10,000 ଟଙ୍କାର ଋଣ ପ୍ରଦାନ କରାଯାଇଛି। ତେବେ ଏହି ଯୋଜନାରେ ସମସ୍ତ ବର୍ଗର ଉଠା ଦୋକାନୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛି ନିଖିଳ ଉତ୍କଳ ଷ୍ଟ୍ରିଟ୍ ଭେଣ୍ଡର ମହାସଂଘ।
ରାଜଧାନୀର ଉଠା ଦୋକାନୀଙ୍କ ମୁହଁରେ ହସ। କରୋନା ଲକଡାଉନ ଓ ସଟଡାଉନରେ ବ୍ୟବସାୟ ବନ୍ଦ ଯୋଗୁଁ ନାହିଁ ନଥିବା ଆର୍ଥିକ ଅନଟନର ସମ୍ମୁଖୀନ ହୋଇଥିବା ଏହି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ମିଳିଲା ଋଣ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପଦକ୍ଷେପରେ ଏହି ଯୋଜନାରୁ ଲାଭବାନ ହୋଇଛନ୍ତି ଭୁବନେଶ୍ୱରରେ ଥିବା ଉଠା ଦୋକାନୀ। ଏହି ଯୋଜନାରେ ଉଠା ଦୋକାନୀମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ପ୍ରଦାନ କରାଯାଇଛି। ବିଏମ୍ସି ଉତ୍ତର ମଣ୍ଡଳ ଓ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଏନେଇ ଚନ୍ଦ୍ରଶେଖରପୁର ବିଏମ୍ସି କଲ୍ୟାଣ ମଣ୍ଡପରେ ଲୋନ୍ ମେଳା ଅନୁଷ୍ଠିତ ହୋଇଥିଲା। ତେବେ ନିୟମିତ ଲୋନ୍ ପେମେଣ୍ଟ କଲେ 7% ସବସିଡି ମିଳିବା ସହ ସମୟ ଅନୁସାରେ ପେମେଣ୍ଟ କଲେ ପରବର୍ତ୍ତୀ ସମୟରେ ଅଧିକ ଲୋନ୍ ମଧ୍ୟ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଯୋଗାଇ ଦିଆଯିବ।
ଯାହାର ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅଛି, ସେମାନେ ସେଇଠି ଡାଇରେକ୍ଟଲି ଆପ୍ଲାଏ କରୁଛନ୍ତି। କିନ୍ତୁ ଏମିତି ବି କିଛି ଲୋକ ରହିଯାଇଛନ୍ତି ଯେଉଁମାନଙ୍କର ଫୋନ୍ ନମ୍ବର ଲାଗୁନି କି ସେମାନେ ବ୍ୟାଙ୍କ ଆସିପାରୁନାହାନ୍ତି କି କିଛି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଛି। ସେମାନଙ୍କୁ ଆମେ ଟ୍ରେସ୍ ଆଉଟ୍ କରିକି ୱାର୍ଡ଼ ୱାଇଜ୍ ଆମେ ଏମିତି ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରୁଛୁ। 30 40 ଜଣ, 50 ଜଣ ଏକାଥରକେ ଗୋଟେ ଜାଗାରେ ଆସିକି ସେମାନେ ଏଠି ବ୍ୟାଙ୍କର ଷ୍ଟାଫ୍ ବି ଆସିଥିବେ, ସେମାନେ ଡାଇରେକ୍ଟଲି ଏଠି ଆପ୍ଲାଏ କରିପାରିବେ ଲୋନ୍।
ମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି IDBI ବ୍ୟାଙ୍କରେ, ଟୋଟାଲ୍ ଆମର 10 ଜଣ ଏପର୍ଯ୍ୟନ୍ତ, 9 ଜଣ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି। ତା ଭିତରୁ ଆମେ 4 ଜଣଙ୍କୁ ଅଲରେଡ଼ି ଦେଇସାରିଲୁଣି। ଆଉ 5 ଜଣଙ୍କର ସେମାନଙ୍କ ସହିତ କଣ୍ଟାକ୍ଟ ହେଇପାରୁନଥିଲା। ତେଣୁ BMC ତରଫରୁ ସେମାନେ ଆମକୁ ଡକେଇକରି ସେମାନଙ୍କୁ ଏଠିକା ଡକେଇ ଦେଇଛନ୍ତି। ଆମେ ତାଙ୍କୁ ଡକୁମେଣ୍ଟେସନ୍ କଲେକ୍ସନ୍ କରିକିରି ତାଙ୍କୁ ଡାଇରେକ୍ଟଲି ଲୋନ୍ ଆପ୍ଲାଏ କରିକିରି ଆପ୍ରୁଭାଲ୍ କରେଇବୁ।
ସେ ଦୋକାନ ଭାଙ୍ଗିଦେଲୁ, ବେପାର ବି ହେଲାନି ଲକଡାଉନରେ, ଖାଇବାକୁ ତ ପାଇଲୁନି, ଆଉ ବେପାର କେଉଁଠି ହେବ? ତ ଏବେ ଘରେ ସିଲେଇ କରିକି ଯାହା କିଛି କରୁଛୁ। ଆଉ ଟିକେ ଆମକୁ ଭଲ ସୁବିଧା ଦେଲେ ଆମେ ଆଉ ଟିକେ ଉପକୃତ ହେବୁ, ଯାହାକି ଗଭର୍ଣ୍ଣମେଣ୍ଟରୁ କିଛିଟା ହେଲେ ଇଏ କରିବୁ।
ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 21,483ରୁ ଅଧିକ ଷ୍ଟ୍ରିଟ୍ ଭେଣ୍ଡର୍ସ ଲାଭବାନ ହେବେ। ଅନେକ ଛୋଟ ବ୍ୟବସାୟୀମାନେ ଆଉ ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ସାହସ କରିପାରିବେ। ତେବେ ରାଜଧାନୀର ସମସ୍ତ ବର୍ଗର ବ୍ୟବସାୟୀମାନଙ୍କୁ ଏଭଳି ଋଣ ଯୋଗାଇ ଦେବାକୁ ଦାବି କରିଛି ନିଖିଳ ଉତ୍କଳ ଷ୍ଟ୍ରିଟ୍ ଭେଣ୍ଡର ମହାସଂଘ।
ସେଥିପାଇଁ ଆମେ ଏ ଲୋନ୍ ନେଇ ଆମେ କିଛି ଯେଉଁ ବ୍ୟବସାୟ କରୁଛୁ ସେଥିରେ କିଛି ଲଗେଇବୁ। ଆମକୁ ତ କରୋନା ସମୟରେ ଯାହା ଅସୁବିଧା ହେଲା, ଚଳିବା ପାଇଁ ଅସୁବିଧା, ଏସବୁ ଏଥିରୁ କିଛି ନେଇକି ଆମେ ସେଥିରେ କିଛି ପଇସା ମିଶେଇକି ଆମେ କିଛି ବେପାର କରିବୁ ଭାବୁଛୁ। ଆଉ
ଏଠି ସବୁ ଲୋକମାନଙ୍କର, ପ୍ରତ୍ୟେକ ଦୋକାନୀମାନଙ୍କର ଅଛି ହକ୍ ସେମାନେ ପାଇପାରିବା ପାଇଁ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଆଉ ଅନେକ ବି ଆମର ରହିଯାଇଛନ୍ତି ବଞ୍ଚିତ ହୋଇକି। ତେଣୁ BMC ପ୍ରଥମେ ଆମକୁ ଦେଖୁଛି ଯେଉଁମାନଙ୍କର ଲିଷ୍ଟରେ, ସର୍ଭେ ଲିଷ୍ଟରେ ନାଁ ଅଛି। ତେଣୁ ଆମର ଦାବି ହେଉଛି ସରକାରଙ୍କୁ ବା BMC ଅଧିକାରୀମାନଙ୍କୁ ପ୍ରଥମେ ସେମାନଙ୍କର ଲିଷ୍ଟ ପୁନର୍ବାର ସର୍ଭେ କରି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ।
କରୋନା ମହାମାରୀ ସମୟରେ ଆର୍ଥିକ ଅନଟନ ଦେଇ ଗତି କରୁଥିବା ଷ୍ଟ୍ରିଟ୍ ଭେଣ୍ଡରଙ୍କୁ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଋଣ ପ୍ରଦାନକୁ ବ୍ୟାପକ କରିବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।